ବସନ୍ତର ନବ ପ୍ରଭାତରେ ଆଜି ଯୁବର ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏ ସୁବର୍ଣ୍ଣପୁର ରାଜବଂଶରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ଚାରିଦିକେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓହ, କି ଆନନ୍ଦମୟ! ଆଉ ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି କିଛି ସମୟ ଏଠି ନାଚିବା ପାଇଁ, ଇଚ୍ଛା ହେଉଛି କିଛି ସମୟ ଏଠି ଗାଇଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁର ଭାସେ ସାଧୀର। ସୁସଙ୍ଗୀତ ମଧୁରେ ଗାଇ ମଧୁର ଭାସେ ସାଧୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର, କି ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜାଲା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। ଓ କର୍ଣ୍ଣ କେଶରୀ କୁମାର ସ୍ୱର୍ଣ୍ଣପୁର ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର, କି ଶୋଭା ଦିଶଇ ରାଜକୁମାର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ବର୍ତ୍ତମାନ ତ ଅନେକ ସମୟ ହେଇଗଲାଣି। ତେଣେ ମୋ ମାତା ପିତା ମୋ ପଥକୁ ଅନାଇ ବସିଥିବେ, କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ଅଳିଅଳି ସନ୍ତାନ।
ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମା ରହିପାରନ୍ତି। ତେବେ ଯାଏ ମୋ ମା ପିତାଙ୍କୁ ମୁଁ ଅତି ଶୀଘ୍ର ତାଙ୍କ ସହିତ ସାକ୍ଷାତ କରିବି, କାରଣ ଆଜି ମୁଁ ତାଙ୍କୁ ନ ଜଣେଇକି ଏଇ ରାଜଉଆସରୁ ବାହାରକୁ ଆସିଯାଇଛି ସାଙ୍ଗସାଥିମାନଙ୍କ ସହିତ ଖେଳିବାକୁ। ତେବେ ଏଠି ଆଉ କାଳ ବିଳମ୍ବ କରିବି, ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ।